ପୂଜ୍ୟପୂଜା ସଂସଦ ବାଲେଶ୍ୱରର ଡକ୍ଟର ହରେକୃଷ୍ଣ ମହତାବ ସ୍ମୃତି କମିଟି ଓ ସମ୍ମିଳିତ କମିଟି, ସାମ୍ବାଦିକ ସଂଘ ଓଡ଼ିଶା ରାଜ୍ୟ ଶାଖାର ମିଳିତ ଆନୁକୂଲ୍ୟରେ ନଭେମ୍ବର 21 ତାରିଖ ପୂର୍ବାହ୍ନରେ ବାଲେଶ୍ୱର ଜିଲ୍ଲା ନାରୀ ସଂଘ ଶିଶୁ ପାଠାଗାର ପରିସରରେ ଏକ ଭବ୍ୟ ମହୋତ୍ସବ ଦିବସ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। ବର୍ଷିୟାନ ଆଇନଜୀବୀ ତଥା ଜନନେତା ପୁରୁଷୋତ୍ତମ ବିଶ୍ୱାଳଙ୍କର ଦ୍ୱାରା ଉଦ୍ଘାଟିତ ଉତ୍ସବରେ ସମ୍ମାନିତ ଅତିଥି ଭାବେ ରେବତୀ ସାହିତ୍ୟ ପତ୍ରିକାର ସମ୍ପାଦିକା ତଥା ସମାଜସେବୀ ସୁଭାଷିନୀ ଜେନା, ମୁଖ୍ୟ ବକ୍ତା ଭାବେ ପ୍ରାଧ୍ୟାପକ ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ଅନ୍ୟତମ ବକ୍ତା ଭାବେ ରେମୁଣା ସାହିତ୍ୟ ସଂସଦର ସଭାପତି ଡକ୍ଟର ଭାଗବତ ପ୍ରସାଦ ଦାସ, ଓୟୁଡବ୍ଲ୍ୟୁଜେର ରାଜ୍ୟ ସମ୍ପାଦକ ତପନ ମହାରଣା ଶର୍ମା, ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ କାଳୀପଦ ପଣ୍ଡା, ପ୍ରାଧ୍ୟାପକ ଶତ୍ରୁଘ୍ନ ମଲ୍ଲିକ, ସାମ୍ବାଦିକ ରଞ୍ଜନ ବାଗ, ବିପ୍ଳବ କୁମାର ମହାନ୍ତି, କବି ଅଭୟ ଦାସ, ଆଡଭୋକେଟ୍ ସୁଧାଂଶୁ ଦାସ, ସାମ୍ବାଦିକ ରତିକାନ୍ତ ପାତ୍ର, ଦେବବ୍ରତ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସାମ୍ବାଦିକ ସୃଷ୍ଟିଧର ପରିଡ଼ା ଏଥିରେ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅପର୍ଣ୍ଣା କର, ଭାବଗ୍ରାହୀ ମହାନ୍ତି, ଅଞ୍ଜଳି ପଣ୍ଡା ପ୍ରମୁଖ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। କବୟିତ୍ରୀ କଲ୍ୟାଣୀ ନନ୍ଦ, ଶାନ୍ତିଲତା ପଣ୍ଡା, ବାସନ୍ତୀ କର, ବାସନ୍ତୀ ଦେ, ସ୍ଲୋଗାନ ବାରିକ, କୃଷ୍ଣା ପ୍ରଧାନ, ଚିତ୍ରାଣୀ ପାତ୍ର ପ୍ରମୁଖ କବିତା ପାଠ କରିଥିଲେ। ଡକ୍ଟର ହରେକୃଷ୍ଣ ମହତାବଙ୍କର ଓଡ଼ିଶା ପ୍ରତି ଥିବା ବିଭିନ୍ନ ଅବଦାନ ବାବଦରେ ଅତିଥିମାନେ ନିଜ ନିଜର ବକ୍ତବ୍ୟରେ ପ୍ରକାଶ କରିଥିଲେ। ବିଶେଷ କରି ବାଲେଶ୍ୱର ପାଇକ ଆଖଡ଼ା ସ୍ୱାଧୀନତା ସଂଗ୍ରାମର ଅନ୍ତୁଡ଼ିଶାଳ ଗଢ଼ିବା କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ଅବିସ୍ମରଣୀୟ ବୋଲି ବକ୍ତାମାନେ ବକ୍ତବ୍ୟରେ କହିଥିଲେ। ଏହି କାର୍ଯ୍ୟକ୍ରମକୁ ପୂଜ୍ୟପୂଜା ସଂସଦର ସଭାପତି ସତ୍ୟପ୍ରିୟ ମହାନ୍ତି ସଭାପତିତ୍ୱ କରିଥିବା ବେଳେ ଅନ୍ୟତମ ସହଯୋଗୀ ଭାବେ ସାମ୍ବାଦିକ କଞ୍ଜମଣି ସ୍ୱାଇଁ, ଉବାଚକ ମହାନ୍ତି, ବ୍ରହ୍ମାନନ୍ଦ ସ୍ୱାଇଁ, ଜ୍ୟୋତିର୍ମୟୀ ଶତପଥୀ, କମଳିନୀ ଦାସ, ମଞ୍ଜୁଲତା ମହାପାତ୍ର, କାର୍ତ୍ତିକ ଗିରି, ପ୍ରମୋଦ ଦାସ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ସଭାକାର୍ଯ୍ୟ ଶେଷରେ ସମ୍ପାଦକ ଅପର୍ଣ୍ଣା ମହାପାତ୍ର ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ଚିରସ୍ମରଣୀୟ, ଚିର ଅମଳିନ ମହାନାୟକ ହେ ତୁମେ ମହାନ, ଓଡ଼ିଆ ପୁଅ ହେ ଉତ୍କଳ କେଶରୀ, ତୁମେ ମାଟିର ପ୍ରଣମ୍ୟ ମହାନାୟକ ହେ ତୁମେ ମହାନ। ଜନମିଥିଲ ତୁମେ ଏ ପୁଣ୍ୟ ମାଟିରେ ଚନ୍ଦନ, ଉତ୍କଳ ଉନ୍ନତିରେ ବିତାଇଲ ଜୀବନ।
ନବ ଉତ୍କଳ ନିର୍ମାତା ଭାବରେ ମହତାବଙ୍କର ଯେଉଁ ସୁନାମ ଅଛି ଏବଂ ଗୋଟେ ସାହିତ୍ୟିକ ପରିମଣ୍ଡଳ ସୃଷ୍ଟି କରିବା ପାଇଁ ତାଙ୍କର ଯେଉଁ ଅବଦାନ, ବିଷୁବ ସାହିତ୍ୟ ଆସର ଆୟୋଜନ ମାଧ୍ୟମରେ ବିଷୁବ ପୁରସ୍କାର ପ୍ରଦାନ କରି ଏବଂ ଝଙ୍କାର ଭଳି ପତ୍ରିକା, ପ୍ରଜାତନ୍ତ୍ର ଭଳି ସମ୍ବାଦପତ୍ର ସହିତ ପ୍ରଜାତନ୍ତ୍ର ମହତାବଙ୍କ ଅବର୍ତ୍ତମାନରେ।
ଡକ୍ଟର ହରେକୃଷ୍ଣ ମହତାବଙ୍କ କଥା ଆମେ ଯେତେବେଳେ କହୁଛେ, ସେ ଅର୍ଦ୍ଧ ଶତାବ୍ଦୀ ଇତିହାସ ବି କହିଲେ ହେବନି, ଗୋଟେ ହଜାରେ ବର୍ଷର ଇତିହାସ କହିବାକୁ ପଡ଼ିବ। ଓଡ଼ିଶା କ'ଣ, ଓଡ଼ିଶାର ଇତିହାସ କ'ଣ, ଏଇଟା କେହି ଜାଣିନଥିଲେ। ପ୍ରଥମ ଥର କରି ଡକ୍ଟର ହରେକୃଷ୍ଣ ମହତାବ ଓଡ଼ିଶା ଇତିହାସ ସିଏ ରଚନା କଲେ। ବିଭିନ୍ନ ଭାଗରେ ବର୍ଣ୍ଣନା କରାଯାଇଛି, କିନ୍ତୁ ପ୍ରଥମ ଭାଗ ଯେତେବେଳେ ସେ ଆରମ୍ଭ କଲେ, ସେତେବେଳେ ସେ ବହୁ ତାଙ୍କୁ ଅନେକ ଡକ୍ଟର ହରେକୃଷ୍ଣ, ସରି, ଡକ୍ଟର ମନ୍ମଥନାଥ ଦାସ ସେ ସହଯୋଗ କରିଛନ୍ତି, ଅନ୍ୟ ଐତିହାସିକମାନେ ସହଯୋଗ କରିଛନ୍ତି, କିନ୍ତୁ ଡକ୍ଟର ହରେକୃଷ୍ଣ ମହତାବ ସେ ବହିର ସେ ଯେଉଁଭଳି ଭାବରେ ବର୍ଣ୍ଣନା କରିଛନ୍ତି, ନିଶ୍ଚିନ୍ତ ଭାବରେ ଓଡ଼ିଶାବାସୀ, ଓଡ଼ିଆମାନେ ଆମେ ତାଙ୍କୁ କେବେ ଭୁଲିବୁ ନାହିଁ।
ଆଧୁନିକ ଓଡ଼ିଶାର ଅନ୍ୟତମ ନିର୍ମାତା ଥିଲେ, ଏ କଥା ଆମେ ସମସ୍ତେ ଜାଣିଛୁ। ଆମେ ପିଲାବେଳେ ଯେତେବେଳେ କଲେଜରେ, ହାଇସ୍କୁଲରେ ଆମେ ପଢ଼ୁଥିଲୁ, ହରେକୃଷ୍ଣ ମହତାବଙ୍କ କଥା ସେତେବେଳେ ଚାରିଆଡ଼େ ଚର୍ଚ୍ଚା ହେଉଥାଏ ଯେ ସେ ଜଣେ ସେ ସମୟରେ ଗୋଟେ ରାଜନୀତିରେ ଚାଣକ୍ୟ ଭାବରେ ତାଙ୍କୁ ସେତେବେଳେ ପ୍ରତିପାଦିତ କରାଯାଉଥିଲା ଯେ ସେ କଳା କୌଶଳ ରାଜନୀତିରେ ଯେଉଁ କିଭଳି ଭାବରେ ସରକାର ଗଠନ ହେବ, କିଭଳି ଭାବରେ ସରକାରକୁ ଭଙ୍ଗାଯିବ, ସେ ବିଷୟରେ ସେତେବେଳେ ସେ ଧୁରୀଣ ବ୍ୟକ୍ତି ଥିଲେ ରାଜନୀତିରେ। କେବଳ ରାଜନୀତି ନୁହେଁ, ଓଡ଼ିଶା ରାଜନୀତିରେ ଯେଉଁମାନେ ଓଡ଼ିଶାର ନେତୃତ୍ୱ ନେଇଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଇଏ ହେଉଛନ୍ତି ଜଣେ ବିରଳ ବ୍ୟକ୍ତିତ୍ୱ, ଯିଏକି କେବଳ ରାଜନୀତି ନୁହେଁ, ରାଜନୀତିରେ ଯେମିତି ସମଗ୍ର ଭାରତବର୍ଷରେ ସେ ବିଖ୍ୟାତ ଥିଲେ, ଜଣେ ସ୍ୱାଧୀନତା ସଂଗ୍ରାମୀ ଭାବରେ ସେ ସମୟରେ ବିଖ୍ୟାତ ଥିଲେ।
କୋକିଳ ସୁନ୍ଦର ଗୀତ ଗାଆନ୍ତି।
ଗୋଦାବରୀ ପରି ନଦୀ ବହନ୍ତି। ମା ପରି ସିଏ ପହରି ଦିଏ, ପିତା ପରି ସେ ଶାସନ କରେ। ଆମେ ତ ସବୁ ତା ଗଳାର ମାଳି, ଆମେ ତ ସବୁ ତା ଗଳାର ମାଳି। ସବୁରି କଣରେ ସ୍ନେହ ପ୍ରେମ ଏକତାର ଧାରା, ସବୁରି କଣରେ ସ୍ନେହ ପ୍ରେମ ଏକତାର ଧାରା। ଯହିଁ ନାହିଁ ଜାତି ଧର୍ମ ଓ ବର୍ଣ୍ଣର ଭେଦ, ଯହିଁ ନାହିଁ ଜାତି ଧର୍ମ ଓ ବର୍ଣ୍ଣର ଭେଦ, ଯାହାର ନିଆରା ପ୍ରେମର ତୁଳନା ନାହିଁ, ଯାହାର ନିଆରା ପ୍ରେମର ତୁଳନା ନାହିଁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣି।